କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଖମାର ହଳଦୀ ଗ୍ରାମରେ ଗତ 2 ଦିନର ଲଗାଣ ବର୍ଷାରେ ପ୍ରାୟ 10ରୁ 20 ଏକର ଚାଷ ଜମି ଜଳମୟ ହୋଇଛି। ଏଥିସହିତ ଜଳମୟ ସହ ବ୍ରିଜ୍ ତଳେ ଥିବା ମାଟି ଚାଷୀଙ୍କ ଜମିରେ ଥିବା ଫସଲରେ ମାଡ଼ି ହେବାରୁ ନିରୀହ ଗରିବ ଚାଷୀଙ୍କ ମୁଣ୍ଡରେ ଚିନ୍ତାର କାରଣ ପାଲଟିଛି। କାରଣ ଖମାର ହଳଦୀ ଗାଁ ନିକଟରେ ଥିବା ତେଲନଦୀ ବିଜୁ ଏକ୍ସପ୍ରେସ୍ ରାସ୍ତାରେ ଏକ ବ୍ରିଜ୍ ତିଆରି ହୋଇଥିଲା। ବ୍ରିଜ୍ ତଳେ ମାଟି ପ୍ରଚୁର ଜମା ଥିବାରୁ ଠିକାଦାରଙ୍କ ଅବହେଳା ଯୋଗୁଁ ବ୍ରିଜ୍ରେ ମାଟି ଉଠାଇ ନଥିବାରୁ ବଡ଼ି ପାଣି ମାଡ଼ିଯିବା ଦ୍ୱାରା ସେହି ମାଟି ଚାଷୀଙ୍କ ଜମିରେ ମାଡ଼ି ହୋଇଯାଇଥିଲା। ଏଥିଯୋଗୁଁ ଏକର ଏକର ଜମି ନଷ୍ଟ ହୋଇଯାଇଥିଲା। ଚାଷ କରିବା ପାଇଁ କିଏ ପରିବାରରୁ ଋଣ ଆଣିଛନ୍ତି ତ କିଏ ବ୍ୟାଙ୍କରୁ ଋଣ ଆଣିଛନ୍ତି, କିଏ ସୁନା ବନ୍ଧକ କରି ଋଣ ଆଣିଛନ୍ତି। ଚାଷ ଭରସା ନେଇ ଋଣ ଆଣିଥିବା ବେଳେ ଏବେ ପାଣିରେ ନଷ୍ଟ ହୋଇଗଲାଣି ଚାଷ ସବୁ। ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ତାହେଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ମତ ପ୍ରକାଶ କରିଛନ୍ତି ହଳଦୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଦିନେଶ କୁମାର ରାଉତ।
ବର୍ଷା ମାନେ ଆଜ୍ଞା 2-3 ଦିନ ପାଣି ବର୍ଷା ଦେଲା, ମାରିଦେଲା। ମାରିଦେବା ପରୁ ଆଜ୍ଞା ଆମର ଯେନ୍ ବ୍ରିଜଟା ବନ୍ଧା ହେଲା, ଫୋର୍ ଲାଇନ୍ର ବ୍ରିଜ୍ ତଲେ କ୍ୟାମ୍ପ ବାନ୍ଧିକରି ମାଟିଟା ରଖିଦେଲା, ପାଣି ଆସିକି ଜମିଗଲା। ତାକେ କହି କୁହା ଦେଖନୁ ଆଜ୍ଞା, 2 ଦିନ 3 ଦିନ ବି ଖବର କରିଦେଲୁ, ଫୋନ୍ ଫୋନ୍ କରିଦେଲୁ, ନିଜେ ବି କହିଦେଲୁ, ତାର କ୍ୟାମ୍ପ ବାଲେ ବି କହିଦେଲୁ, କିଛି ପାଣିଟା ନି ଅଖେଇ ଦେଇ ନି ଅଖେଇ ଦେବା ଆଜ୍ଞା। ପାଣି ଜମି ଯାଇକରି ଆମର ଯେତେ ଅଛେ ଖମାରହଳଦୀ ଗ୍ରାମରୁ ଏଇ ବ୍ରିଜ୍ରୁ ଦିଶୁଛେ ପୁରା ଯେତେ ଦୂର ଦେଖିବାର, ଧାନ, ମକା, ଆଖୁ, ଜହ୍ନି, ବରବଟି ଯେତେ ଥିଲା ଆଜ୍ଞା, ସବୁ ପାଣି ଆଜି ଘର ତକ ବସିଛେ।
ବଜରଙ୍ଗ ବୋଲିକିନା ଯଶପୁରର ଠିକାଦାର ଅଛେ, ସେ ଠିକାଦାର ଠିକା ନେଇଥିଲା। ତ ବ୍ରିଜ୍ କାମ ଯେତେବେଲେ କଲା, ତଲେ ମାଟି ପକେଇକିନା ଯେନ୍ ସ୍ଲାବ୍ ପକାଲା, ତଲେ ବହୁତ ହାଇଟ୍ରେ ମାଟି ପକାଲା। ସେ ନାଲାରେ ବି ସବୁ ପାଟିକିନା, ଯେନ୍ ପୁରୁଣା ନାଲାଟା ଥିଲା, ପାଣି ଯାଉଥିଲା, ସେ ନାଲାରେ ବି ମାଟି ପକେଇକିନା ବ୍ରିଜ୍ କାମ କଲା।
ଗତ 2 ଦିନ ହେଲା ଲଘୁଚାପ ଜନିତ ପ୍ରବଳ ବର୍ଷା ହେଉଛି ଆମର ଅଞ୍ଚଳରେ। ଆଉ ଖମାରହଳଦୀ ଗ୍ରାମ ପଞ୍ଚାୟତକେ ଲାଗି କରିଥିବା ତେଲ ନଦୀ ଉପରେ ନୂତନ ବ୍ରିଜ୍, ବିଜୁ ଏକ୍ସପ୍ରେସ୍ we ରାସ୍ତା କାମରେ ନୂତନ ବ୍ରିଜ୍ ତିଆରି ହେଉଛି। ତାର ପାଖେ ଯେନ୍ ଛୋଟିଆ ବ୍ରିଜ୍ ଆଉ ଗୋଟେ ଅଛି, ସେ ବ୍ରିଜ୍ରେ ଠିକାଦାର ଅନେକ ଦିନରୁ ହେଲା କାମ କରିସାରିଛନ୍। ତଥାପି ତଳେ ଯେନ୍ ମାଟି ଦେଇଥିଲେ ଆଉ ସ୍ଲାବ୍ ପଡ଼ିଥିଲା, ସେ ମାଟିକେ ସେ ନାଇଁ କାଢ଼ିଥିଲେ।
ଏହି ସମ୍ପର୍କରେ ରାଜସ୍ୱ ନିରୀକ୍ଷକ ସନ୍ତୋଷ କୁମାର ପଣ୍ଡାଙ୍କ ସହ ଫୋନ୍ ଯୋଗେ ପଚାରିବାରୁ ସେ କହିଛନ୍ତି ଯେ ପାଣି କମିଲେ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମତ ପ୍ରକାଶ କରିଥିଲେ।
ଆମେ ଚାହୁଁଛୁ ସରକାର ପାଖେ ଆମେ କ୍ଷତିପୂରଣ ଚାହୁଁଛୁ। ଆମେ ଯେତେ ଇହାଦେ କେନ୍ତା କିନା ଚଲମୁ, ଇହାଦେ ଟିକେ ଟିକେ ଲାଗି ବରଷ ବରଷର ଲାଗି ଆମର।
ଗୋଲାମୁଣ୍ଡାରୁ ପ୍ରିୟକୃଷ୍ଣ ପଟେଲଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।